ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଫାଇନାଲି ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ମନସୁନ୍ ବା ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିସାରିଛି। ପାଖାପାଖି ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ କଭର ଅପ୍ ହୋଇସାରିଛି ମୌସୁମୀ ବାୟୁ, ଯେମିତିକି କୋରାପୁଟ ହେଉ, ମାଲକାନଗିରି ହେଉ କିମ୍ବା ଗଜପତି ଜିଲ୍ଲା, ଏସବୁ ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁ ସାରିଛି। ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଅଗ୍ରସର ହେବ ମୌସୁମୀ ବାୟୁ, ଆଉ ଏହାର ସଂକେତ ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣମାନେ ଗତକାଲିଠାରୁ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇଛି। ପାଖାପାଖି 70 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଢେଙ୍କାନାଳ ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିଛି। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପାଖାପାଖି 66 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଉ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି ମୌସୁମୀ ବାୟୁକୁ ସାରା ଓଡ଼ିଶା କଭର ଅପ୍ ହେବା ପାଇଁ, ଆଉ ଯାହାର ପ୍ରଭାବରେ ଆସନ୍ତାକାଲି ତା ପରଦିନ 2 ଦିନ ଭୀଷଣ ବର୍ଷା ଢାଳିବ। ତାମାନେ heavy to very heavy rainfall, ତାମାନେ 70ରୁ 120 ମିଲିମିଟର ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ 120ରୁ 160 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ ଭେରି ହେଭି ରେନଫଲ୍ର ସମ୍ଭାବନା ଅଛି, ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆସନ୍ତା 2 ଦିନ ଭୀଷଣ ବର୍ଷା ଲାଗିକି ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ ବର୍ଷା ହେବ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ମୌସୁମୀ ବାୟୁ ଅଗ୍ରସର ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇସାରିଛି। ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇସାରିଛି। ଗ୍ରୀଷ୍ମ ଖରା ତାତିରୁ ବର୍ତ୍ତମାନ ତ୍ରାହି ମଧ୍ୟ ମିଳୁଛି। ପାରଦ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ବା ନିମ୍ନଗାମୀ ମଧ୍ୟ ହୋଇସାରିଛି, ଯାହାର ପ୍ରଭାବରେ ଆପଣ ଦେଖିବା ପାଇଁ ପାଉଥିବେ ସାରା ଓଡ଼ିଶାର ପାଗ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ପଡ଼ୁଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଗତକାଲିଠାରୁ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପାଖରୁ ନେଇକି ଢେଙ୍କାନାଳ ପାଖରୁ ନେଇକି ଆପଣଙ୍କର କୋରାପୁଟ, ମାଲକାନଗିରି ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ଅଧିକ ରହିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତାକାଲି ଏବଂ ତା ପରଦିନ, ତାମାନେ ଆସନ୍ତା 48 ଘଣ୍ଟା ବିଭିନ୍ନ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। କେଉଁଥିପାଇଁ ନା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ଯାହାକି ଗତ 3 ମାସ 4 ମାସ ହେଲା ଆମେମାନେ ଅପେକ୍ଷା କରିଥିଲେ କେତେବେଳେ ଅତି ପ୍ରବଳ ବର୍ଷା ଦେଖାଦେବ, ଭୀଷଣ ବର୍ଷା ଲାଗିକି ରହିବ, ମୌସୁମୀ ବାୟୁ ଜନିତ ବର୍ଷା ପଡ଼ିବ। କାରଣ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା, ବହୁ ମାତ୍ରାରେ ଅଂଶୁଘାତ ସମସ୍ୟା ରହୁଥିଲା। ତା ସହିତ ସ୍କୁଲ କଲେଜ ଗୁଡ଼ିକ ଛୁଟି ଆବଧ ମଧ୍ୟ ବଢ଼ାଯାଇଥିଲା, କାରଣ ଏତେ ମାତ୍ରାରେ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା। ବର୍ତ୍ତମାନ କିଛିଟା ଆଶ୍ୱସ୍ତି ମିଳିଛି, ଆଗକୁ ଆହୁରି ମଧ୍ୟ ଆଶ୍ୱସ୍ତି ମିଳିବ, କାରଣ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ସବୁଠୁ ବଡ଼ କଥା କି ଆଉ କାଳବୈଶାଖୀର ତାଣ୍ଡବ ନୁହେଁ, ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତାମାନେ ଝଡ଼ ତୋଫାନର ପରିମାଣ କମିବ, ବିଜୁଳି ବଜ୍ରପାତର ପରିମାଣ ମଧ୍ୟ କମିବ ଆଉ ବର୍ଷାର ପରିମାଣ ବୃଦ୍ଧି ପାଇବ। ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ, ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆଗକୁ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ସବୁଠୁ ବଡ଼ କଥା କି ଆସନ୍ତାକାଲି ଏବଂ ତା ପରଦିନ ଏଇ 2 ଦିନ ଭୀଷଣ ବର୍ଷା ଢାଳିବ। ତାପରେ ପରେ ବର୍ଷା ଲାଗିକି ରହିବ, କିନ୍ତୁ ବର୍ଷାର ପରିମାଣ ଟିକେ କମିବ। ଆସନ୍ତା 2 ଦିନ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, କାରଣ ଆଗକୁ ମନସୁନ୍ ରେନ୍ ବା ମୌସୁମୀ ବାୟୁର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଆଗକୁ ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ ମୌସୁମୀ ବାୟୁ ପ୍ରଭାବରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କେବେ ମୌସୁମୀ ବାୟୁ ଏଣ୍ଟ୍ରି କରିବ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ ମଧ୍ୟ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।